ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଏଠି ପୁରୀରେ, ସେ ପୁରୀର ନୁହଁ, ଓଡ଼ିଶାର ନୁହଁ, ଜଗତନାଥ ବୋଲି ତାଙ୍କୁ ଜଗନ୍ନାଥ କୁହାଯାଏ। ତାଙ୍କ ବିଷୟରେ ସାମାନ୍ୟ ମଣିଷ କିଛି ପଶିପାରିବେନି। ତାଙ୍କର କରୁଣା, ତାଙ୍କର ଯେଉଁ ପରିବେଶ, ଯେଉଁ ଭଳିଆ ପ୍ରଭାବ, ସେଇଟା ସାରା ବିଶ୍ୱରେ ସବୁ ପ୍ରତ୍ୟେକ ଲୋକ ଜାଣିଛନ୍ତି, ପ୍ରତ୍ୟେକ ଦେଶର ଲୋକମାନେ ବି ଜାଣିଛନ୍ତି। ସେଥିପାଇଁ ଆମ ଚାରିଧାମ ଭିତରେ ସବୁଠୁ ବଡ଼ ଧାମ ହେଉଛନ୍ତି ପୁରୀ ଧାମ, ଶେଷ ଧାମ। ଶେଷୀ ଦର୍ଶନ କରେ ଲୋକ ମାନେ ଯେଉଁ ତୀର୍ଥ କରିଥାନ୍ତି, ପୁରା ପୂର୍ଣ୍ଣତା ପ୍ରାପ୍ତି ହୁଏ ସେଠି। ଏବଂ ଆପଣମାନେ ନିଶ୍ଚୟ ଜାଣିଥିବେ, ପ୍ରାୟ ସମସ୍ତେ ଜାଣିଥିବେ, ଆମେ ଜଗନ୍ନାଥଙ୍କୁ ଭଜନ କରୁଛେ, ଚିନ୍ତା କରୁଛେ, ଭାବନା ଆଣୁଛେ, କିନ୍ତୁ ଯଦି ପୁରୀ ଯିବା, ସେ ମନ୍ଦିରରେ ପଶିବା, ପଶିଲା ମାତ୍ରେ ଗୋଟେ ଶିହରଣ ଆସେ। ଆସ୍ତେ ଆସ୍ତେ ଯାଇକି ଯେତେବେଳେ ଆମେ ଗରୁଡ଼ ସ୍ତମ୍ଭ ପାଖକୁ ଯାଉ, ଦୀପ ଯେଉଁଠି ଆଗରୁ ଜଳା ହେଉଥିଲା, ଆଜିକାଲି ବାହାରେ ଜଳା ହେଉଛି, ସେଇଠି ଯେତେବେଳେ ପ୍ରଥମେ ଶ୍ରୀମୁଖ ଦର୍ଶନ କରୁ, ସେତେବେଳେ ସେ ଶିହରଣଟା ଆସ୍ତେ ଆସ୍ତେ ବଢ଼େ। ସେ ଅଟୋମେଟିକାଲି ତାଙ୍କ ପ୍ରଭାବ ଏତେ ଯେ ଆମେ ମନକୁ ବଢ଼ିଯାଏ। ଏବଂ ଯେତେବେଳେ ସେ ଭାବନାଟା ହେଇକିରି ଆମେ ଆସ୍ତେ ଆସ୍ତେ ଯେତେବେଳେ ଭିତର ଦୁଆରଟା ଖୋଲେ, ସାହାଣ ମେଲା ବୋଲି ଯାହା କୁହନ୍ତି, ସେଠି ପଶିଲା ବେଳେ ମାନେ ଯେମିତି ମେସିନ୍ ଭଳିଆ ହାତଟା ଦୁଇଟା ଆଗେ ଟେକି ହେଇଯାଏ ଜଗନ୍ନାଥ ସାମ୍ନାରେ। ଏଇଟା ମଣିଷ କରେନି, ସିଏ କରାଉଛନ୍ତି ସବୁ ହେଇକିରି ଆନନ୍ଦ ଅଶ୍ରୁ ଝରି ପଡ଼େ। ସେ ଯେଉଁ ଆଖି ଆମେ ତାଙ୍କୁ ଦେଖୁଛେ କ'ଣ, ସିଏ ଯେଉଁ ବଡ଼ ବଡ଼ ଆଖିରେ ଚାହୁଁଛନ୍ତି, ସେ ଆମକୁ ଏତେ ଜୋରେ ଭାବାବେଶ କରୁଛନ୍ତି, ଆମେ ସମ୍ଭାଳି ପାରୁନି, ଲୁହ ମଧ୍ୟ ଖୁସିରେ ଭକ୍ତିରେ ଲୁହ ଆସିଯାଏ। ଗୋଟିଏ ଘଟଣା ମୁଁ ଏଠି କହିବି ଯେ ମୁଁ ଜଣେ ବରିଷ୍ଠ ମ୍ୟୁଜିସିଆନ୍ ବା ସଙ୍ଗୀତ ଶିକ୍ଷକ ହିସାବରେ ଆମର ଯେଉଁ ଉତ୍କଳ ୟୁନିଭର୍ସିଟିରେ ଯେଉଁ ଗବେଷଣା କରିବା ପାଇଁ, ଉତ୍କଳ ୟୁନିଭର୍ସିଟିରେ ଗବେଷଣା କରିବାକୁ PhD ଯେଉଁ କମିଟି, ତା'ର ମେମ୍ବର ମୁଁ ବହୁତ ଦୀର୍ଘ ବର୍ଷ ହେଲା ଥିଲି। ଏବଂ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କ ପାଇଁ ଆମେ ସବୁ ତାକୁ ସିଫାରିଶ କରିକି ତାପରେ ଫାଇନାଲ୍ କାମଟା ହେବ। କିନ୍ତୁ ନିଜେ ଆମେ PhD କରିବା ପାଇଁ ସେତେବେଳେ ସୁଯୋଗ ନଥିଲା। ଏଇଟା ଆମରି ଭଳିଆ ସୃଷ୍ଟି ହେଲା PhD committee. ତେଣୁ ଯଦି ବା ଜଣେ ସିନିୟର ମୋ ଚାକିରି ଥାଏ ଅଳ୍ପ ଦିନ ଆଉ, କିନ୍ତୁ ଗବେଷଣା କରିବାକୁ ମୋର ଇଚ୍ଛା ହେଲା। ମୋତେ ସବୁ ସମସ୍ତେ ଚିହ୍ନିଛନ୍ତି ମେମ୍ବର ହିସାବରେ, ମୁଁ ବି ଏକାଡେମିକ୍ କାଉନସିଲ୍ ମେମ୍ବର, ପ୍ରାୟ ସମସ୍ତେ ଚିହ୍ନିଛନ୍ତି, ଅଫିସିଆଲଠୁ ଆରମ୍ଭ କରି ପ୍ରଫେସରମାନେ ସମସ୍ତେ ଚିହ୍ନିଛନ୍ତି। ସେଇଥିରେ ଗୋଟେ ଘଟଣା ଏମିତି ଘଟିଲା ଯେ ମୁଁ ମୋର ବିଷୟ ନେଇକରି ଯେତେବେଳେ ଥିସିସ୍ ସବମିଟ୍ କରିଦେଲି, ଥିସିସ୍ ଚାଲିଗଲା ବାହାରକୁ ଏବଂ ପରୀକ୍ଷକ ହେଇ ଆସିଗଲା। ଆସିଲା ପରେ ଭାଇଭା ଭୋସ୍, ଯେଉଁଟାକି ଯାହା ଲେଖିଛନ୍ତି କ'ଣ କରୁଛନ୍ତି ସେଇଟାକୁ ପରୀକ୍ଷକ ସାମ୍ନାରେ ରହିକରି ଗାଇଡ଼ ରହିବେ, ପରୀକ୍ଷକରେ ଆସିବେ। ମୋ ଗାଇଡ଼ ଯିଏ ସିଏ ମଧ୍ୟ ମୋର ଗୁରୁ ଡକ୍ଟର ଦାମୋଦର ହୋତାଙ୍କର, ମୋର ପରମ ପୂଜ୍ୟ ଗୁରୁ ଡକ୍ଟର ଦାମୋଦର ହୋତାଙ୍କର ଅତି ଘନିଷ୍ଠ ବନ୍ଧୁ। ସିଏ ବି ପ୍ରଫେସର ଏବଂ ଭାଇସ୍ ଚାନ୍ସେଲର ଥିଲେ ବନାରସ ୟୁନିଭର୍ସିଟିରେ ଏବଂ ଗ୍ୱାଲିୟରରେ। ତାଙ୍କ ପାଖେ ମୁଁ ଗବେଷଣା କରିଛି, ସିଏ ମୋର ଗାଇଡ଼। ସିଏ ଆସିବେ ସେତିକିବେଳକୁ ଭାଇଭାସ୍ ପୂର୍ବରୁ ଗୋଟେ ଏମିତି ବିପଦ, ପ୍ରାକୃତିକ ବିପଦ ଆସିଲା ଯେଉଁଟାକି ଆମର କିଛି ଆଉ କର୍ତ୍ତବ୍ୟ ନାହିଁ, ସବୁ ଟ୍ରେନ୍ ବନ୍ଦ ହେଇଗଲା। ଆମର ଗାଇଡ଼ ଗୋଟିଏ ଗାଡ଼ିରେ ସେ ବି ବାହାରୁ ଆସିବେ, ଏକ୍ଜାମିନର ବି ଆସିବେ, ଜଣେ ଦିଲ୍ଲୀରୁ ଆସିବେ, ଜଣେ ବନାରସରୁ ଆସିବେ। ତେବେ ଟ୍ରେନ୍ ସବୁ ବନ୍ଦ ହେଲା ପରେ ମୁଁ ହତବାକ, ମୁଁ ଚାହିଁଲି ପ୍ରଭୁକୁ, ପ୍ରଭୁ କ'ଣ କରିବି ବର୍ତ୍ତମାନ? ମୁଁ ନିଜେ ସମସ୍ତଙ୍କ ପାଇଁ କାମ କରି ଆସିଛି, ସାହାଯ୍ୟ କରି ଆସିଛି, ଅର୍ଥାৎ ମୋ ବେଳକୁ ଏ ତ ନଥିଲା, ବର୍ତ୍ତମାନ ସବୁ ସହଜରେ ହେବା କଥା, ସମ୍ପୂର୍ଣ୍ଣ ଟ୍ରେନ୍ ବନ୍ଦ ମାନେ ଆହୁରି କାହାର କିଛି ନାହିଁ, କେବଳ ଈଶ୍ୱରଙ୍କ ଛଡ଼ା, କେବଳ ଜଗନ୍ନାଥଙ୍କ ଛଡ଼ା ଆଉ କେହି ନାହିଁ। ତେଣୁ ମୋ ଭିତରେ ମୁଁ ବଡ଼ ବ୍ୟସ୍ତ ହୋଇପଡ଼ି ମୋ ଅନ୍ତଃକରଣରେ ପ୍ରଭୁକୁ, କାରଣ ପ୍ରଭୁଙ୍କୁ ଡାକିବା ଏବଂ କୋର୍ ଅଫ୍ ହାର୍ଟରୁ ଇଂଲିଶ ଯେଉଁ କହନ୍ତି, ଅନ୍ତର ଅନ୍ତଃସ୍କରଣରୁ ଡାକିବା, ଯେତା ଯେପରି ଦ୍ରୌପଦୀ ହାତ ଟେକିଲେ ବୋଲି ଲୁଗା ଆସିଲା, ଲାଷ୍ଟକୁ ଭଗବାନ ଲୁଗା ପଠେଇଲେ, ସେଇଭଳିଆ କିଛି ଅନୁଭବ କରି ମୋ ଆଖିରୁ ଲୁହ ଆସିଲା, ପ୍ରଭୁ କ'ଣ କରିବି? ତାପରେ ମୋତେ ଶୁଣିବାକୁ ମିଳିଲା ଯେ ଦୁଇଟି ଟ୍ରେନ୍ ମାତ୍ର ଆଲାଉ ହେଇଛି ସରକାରଙ୍କ ଦ୍ୱାରା ବା ରେଳ ମନ୍ତ୍ରଣାଳୟ ଦ୍ୱାରା, ଗୋଟିଏ ରାଜଧାନୀ, ଗୋଟିଏ ପୁରୁଷୋତ୍ତମ ଏକ୍ସପ୍ରେସ୍। ଆଉ ଦୁଇଟି ଆଗରେ ଜଣେ, ଗୋଟିଏ ଥରେ ଗାଇଡ଼, ଗୋଟିଏ ଥରେ ଏକ୍ଜାମିନର। ମାନେ ମୋ ଦେହ ଶିହରିଗଲା, ଭଗବାନ କ'ଣ ଦେଖା ଦିଅନ୍ତେ, ଜଗନ୍ନାଥଙ୍କ ଦେଖା ଦିଅନ୍ତେ। ଏବେ ବି ସେଇଟା ଭାବିଲେ କେମିତି ଭାବାବେଶ ମଣିଷ ହେଇଯାଉଛି, ମାନେ ଆଶ୍ଚର୍ଯ୍ୟ। ସବୁ ଟ୍ରେନ୍ ବନ୍ଦ, ଦୁଇଟା ଟ୍ରେନ୍। ଯାହା ସେ ଦୁଇଟା ଟ୍ରେନ୍ ପହଞ୍ଚିଲା। ପହଞ୍ଚିକିରି ସବୁ କିଏ 5 ଘଣ୍ଟା ଲେଟ୍, କିଏ 7 ଘଣ୍ଟା ଲେଟ୍। ସେ ସମୟ ଅନୁସାରେ ମଧ୍ୟ ଠିକ୍ ସମୟରେ ଯଦି ବା 12ଟା ବେଳେ ଥିଲା, 11ଟା ବେଳେ ଥିଲା, ଗୋଟେ ବେଳକୁ ପରୀକ୍ଷା ହେଲା। କିନ୍ତୁ ଯେହେତୁ ମୁଁ ପରିଚିତ ଥିଲି, ସମସ୍ତଙ୍କୁ କହିଦେଲି ସବୁ ଆସୁଛନ୍ତି, ଟିକେ ଲେଟ୍ ହେବ। କେହି ଆଉ ମନା କଲେନି, ନିଜର ମେମ୍ବର ତ ଅଛନ୍ତି ସେଥିରେ। ଯାହା ହଉ, ସେ ହେଲା ପରେ ସେ ଯେଉଁ ପ୍ରଭାବ ମୁଁ ବୋଧେ ଜୀବନ କାଳ ଭିତରେ ଭୁଲି ପାରିବିନି।
ମତେ ତ ଆଣିଛି ଡାକି କଳା ସାନ୍ତ, ମତେ ତ ଆଣିଛି ଡାକି ପରାଣ ମିତ, ମତେ ତ ଆଣିଛି ଡାକି କଳା ସାନ୍ତ, ମତେ ତ ଆଣିଛି ଡାକି ପରାଣ ମିତ। ପୁଣ୍ୟ ନୀଳା ଚଳେ ରହି ପତିତ ପାବନ ଚାହିଁ, ପୁଣ୍ୟ ନୀଳା ଚଳେ ରହି ପତିତ ପାବନ ଚାହିଁ, ଦିବାନିଶି ବସି ଗାଉଥିବି ତାହାରି ଗୀତ। ମତେ ତ ଆଣିଛି ଡାକି କଳା ସାନ୍ତ, ମତେ ତ ଆଣିଛି ଡାକି ପରାଣ ମିତ। ଦୁନିଆ ଜାଣିଛି ମନୁଆ ଠାକୁର ଏଇ ସେ କାଳିଆ କାହ୍ନା, ମନ ନ ମାନିଲେ ବଡ଼ ଅଝଟିଆ, ମନ ମାନିଥିଲେ ସୁନା। ଭାବକୁ ନିକଟ ଅଭାବକୁ ଦୂର ବୁଝେ ସେ ଭକତ ମନ, ଯେତେ ଦୂରେ ଥିଲେ ତା ଡୋରି ଲାଗିଲେ ପାଇବୁ ତା ଦରଶନ। ଥିଲା ମୋ କପାଳେ ଲେଖା ହେବ ତା ସାଥିରେ ଦେଖା, ଥିଲା ମୋ କପାଳେ ଲେଖା ହେବ ତା ସାଥିରେ ଦେଖା। ଆଜି ମନ କଥା ବୁଝିବ ମୋ ଜଗତନାଥ, ମତେ ତ ଆଣିଛି ଡାକି କଳା ସାନ୍ତ, ମତେ ତ ଆଣିଛି ଡାକି ପରାଣ ମିତ। ମୋହ ଦଧିତିରେ ବୁଡ଼ ପକେଇବି ଶରଧା ବାଲିରେ ଗଡ଼ି, ଆନନ୍ଦ ବଜାରେ ବୁଲିବି ମଜାରେ 22 ପାହାଚେ ଚଢ଼ି। ଗରୁଡ଼ ପଛରେ ଦୀପଟିଏ ଜାଳି ଆଖିରେ ମିଶାଇ ଆଖି, କହିବି ତାକୁ ମୁଁ ଗୋପନରେ ମୋର କେତେ।
କଥା ଅଛି ବାକି। ଭୁଜ ଛାଇ ତଳେ ତାର ହସୁଥାଉ ମୋ ସଂସାର, ଭୁଜ ଛାଇ ତଳେ ତାର ହସୁଥାଉ ମୋ ସଂସାର। ମିଛ ଦୁନିଆରେ ଜାଣିଛି ମୁଁ ସେ ଏକା ସତ, ମତେ ତ ଆଣିଛି ଡାକି କଳା ସାତ, ମତେ ତ ଆଣିଛି ଡାକି ପରାଣ ମିତ। ପୁଣ୍ୟ ନୀଳା ଚଳେ ରହି ପତିତ ପାବନ ଚାହିଁ, ପୁଣ୍ୟ ନୀଳା ଚଳେ ରହି ପତିତ ପାବନ ଚାହିଁ, ଦିବାନିଶି ବସି ଗାଉଥିବି ତାହାରି ଗୀତ। ମତେ ତ ଆଣିଛି ଡାକି କଳା ସାତ, ମତେ ତ ଆଣିଛି ଡାକି ପରାଣ ମିତ, ମତେ ତ ଆଣିଛି ଡାକି କଳା ସାତ।
ମଣିଷଙ୍କର ସବୁବେଳେ ଲାଇଫ୍ରେ ଗୋଟେ ଜିନିଷ ଥାଏ କି ଆମେ କାହା ଉପରେ ଗୋଟେ ବିଲିଭ୍ କରୁ, ଗୋଟେ ଟ୍ରଷ୍ଟ କରୁ। ତ ସେଇଟା ମାନେ ଏନି ପାୱାର, ଯେକୌଣସି ରୂପରେ ଆମେ ସମସ୍ତଙ୍କୁ ନିଜ ପାୱାରକୁ ଆମେ ଟ୍ରଷ୍ଟ କରୁ। ମୋ ଲାଇଫ୍ରେ ଗୋଟେ ଏମିତି ମାନେ ଟ୍ରଷ୍ଟ ଅଛି ଯେଉଁଟାକି ହେଉଛି ଜଗନ୍ନାଥଙ୍କ ଉପରେ। ଗୋଟେ ବହୁତ ବଡ଼ ଇନସିଡେଣ୍ଟଟା ମୋ ସହିତ ହେଇଥିଲା ଲାଷ୍ଟ ଇୟର୍, ଯେତେବେଳେ କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ଆମ ଘରେ ବାପାଙ୍କର, ମାଆଙ୍କର, ସମସ୍ତଙ୍କର ଅଲମୋଷ୍ଟ ମାନେ କୋଭିଡ଼ ହେଇଯାଇଥିଲା। ସେଥିରେ ମୋ ଜେଜେମା, ଯିଏକି ଆକ୍ଚୁଆଲି ମୋତେ ଯଦି ମୁଁ ଆଜିକା ଡେଟ୍ରେ ଅଭିନେତା ଯଦି ହେଇଛି ଆଉ ମୋତେ ଯଦି ଛୋଟବେଳୁ ଯଦି କିଏ ମୋତେ ହେଲ୍ପ କରିଛନ୍ତି ଏଇ ଜିନିଷରେ, ସେ ହେଉଛନ୍ତି ମୋ ଜେଜେମା। ମୁଁ ତାଙ୍କୁ ବହୁତ ଭଲ ପାଏ। କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ତାଙ୍କର ବି ଦେହ ବହୁତ ଖରାପ ହେଇଯାଇଥିଲା, ମାନେ ଏତେ କ୍ରିଟିକାଲ୍ କଣ୍ଡିସନ୍ ହେଇଥିଲା କି ଯେମିତି ଆମର ମାନେ ଅକ୍ସିଜେନ୍ ସେ ଟାଇମ୍ରେ ବି ଆପଣମାନେ ଜାଣିଥିବେ କି ମିଳିବାଟା ବହୁତ କଷ୍ଟ ହେଇଯାଇଥିଲା। ଆମେ ବହୁତ ଅପେକ୍ଷା କଲୁ, ଆମ୍ବୁଲାନ୍ସକୁ ବି ୱେଟ୍ କଲୁ ବହୁତ ସମୟ ଯାଇକି। ତାପରେ ମାନେ ସମହାଉ ମାନେ ଏମିତି ଆମେ ବହୁତ ମାନେ ୱେଟ୍ କଲା ପରେ ମୁଁ ବହୁତ ପ୍ରେ କଲି, ବହୁତ ପ୍ରେ କଲି, ଜଗନ୍ନାଥଙ୍କୁ ଡାକିଲି କି ଜଗନ୍ନାଥ, ମୋ ଜେଜେମାଙ୍କୁ ପ୍ଲିଜ୍ ବଞ୍ଚାଅ। ତ ସିଏ ତାପରେ କ'ଣ କଲେ ସେଇଠି, ମାନେ I don't know କେମିତି ସେଇଟା ହେଲା, ବଟ୍ ଗୋଟେ ଅନନୋନ୍ ନମ୍ବରରୁ ଗୋଟେ ଆମ ପାଖକୁ ଗୋଟେ କଲ୍ ଆସିଲା ମୋ ବଡ଼ ଭାଇଙ୍କ ପାଖକୁ। ଆଉ ସେ କହିଲେ ସେଇଠୁ କି ଦେଖ, ଆମ ପାଖରେ ଆକ୍ଚୁଆଲି ଗୋଟେ ଅକ୍ସିଜେନ୍ ସିଲିଣ୍ଡର ଅବିକା ଆଭେଲେବଲ୍ ଅଛି, ଯଦି ତୁମର ରିକ୍ୱାରମେଣ୍ଟ ଅଛି ତାହେଲେ ତୁମେ ଏଇଟାକୁ ନେଇଯାଅ। ସେ ତାପରେ ଭାଇ ସେଇଠି ଗଲେ। ଗଲା ପରେ ଆମେ ଜାଣିବାକୁ ପାଇଲୁ କି ଆମରି ଯେଉଁ କଲୋନୀରେ ଆମେ ରହୁଥିଲୁ, ସେ କଲୋନୀ ଭିତରେ ତାଙ୍କର ଘର, ଆଉ ତାଙ୍କର ବି ସେ କୋଭିଡ଼ ପାଇଁ ହିଁ ଆକ୍ଚୁଆଲି ଆଣିଥିଲେ। ତାପରେ ତାଙ୍କର ସେ ସିଲିଣ୍ଡରଟା ଆକ୍ଚୁଆଲି ବଞ୍ଚି ଯାଇଥିଲା। ତ ତାଙ୍କୁ କିଏ ମାନେ ଜଣେଇଥିଲା, କେଉଁଠୁ ସେ ଜାଣିଥିଲେ, ଏଇଟା ବି ଆମେ ଜାଣିନୁ। ବଟ୍ ହଠାତ୍ ଗୋଟେ ଆମେ ସେଇ ଜିନିଷଟା ପାଇଲୁ। ତାପରେ ସେଇଠୁ ଆମେ ଅକ୍ସିଜେନ୍ ଦେଲୁ ତାଙ୍କୁ। ତାପରେ ତାଙ୍କର ଅକ୍ସିଜେନ୍ ଲେଭେଲଟା ପୁଣି ଠିକ୍ ହେବା ଷ୍ଟାର୍ଟ ହେଲା। ତାପରେ ଆମେ ତାଙ୍କୁ ପୁଣି ନେଇକିନା ଗଲୁ ମେଡ଼ିକାଲରେ। ସେଠି ଆଡ଼ମିଟ୍ କରିବାକୁ ହେଲେ ବି ଏଗେନ୍ ଆମ ପାଖରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ମିଳିଲା, because ସେତେବେଳେ ବେଡ଼୍ ବି ମିଳୁନଥିଲା, କେଉଁଠି ଆଡ଼ମିଟ୍ ବି କରି ହେଉନଥିଲା। ପୁଣି ଆଉ ଥରେ ଆମେ ମାନେ ସେମିତି ବହୁତ ମାନେ ପେସେନ୍ସଲେସ୍ ହେଇଯାଇଥିଲୁ। ହେଇକି ତାପରେ ମାନେ ଡାକିଲି ଜଗନ୍ନାଥଙ୍କୁ, ତାଙ୍କୁ କହିଲି, ମୁଁ ବହୁତ ବିଲିଭ୍ କରେ ତାଙ୍କ ଉପରେ, ସିଏ ମୋତେ ମାନେ ସବୁ ଜାଗାରେ ହେଲ୍ପ କରିଛନ୍ତି। ତ ସିଏ ସେଇଠୁ ମାନେ ଆମେ ସେଇ ସେତେବେଳେ ବି ମାନେ ଜାଣିପାରିଲୁନି, ଆମେ ଯେଉଁ ହସ୍ପିଟାଲ ପାଖରେ ଛିଡ଼ା ହେଇଥିଲୁ, ଜଷ୍ଟ ସେଇ ହସ୍ପିଟାଲରୁ ଗୋଟେ ଲୋକ ମାନେ ସେ ଭଲ ହେଇକି ସେଇଠୁ ଡିସଚାର୍ଜ ହେଇକିନା ଗଲେ। ଇମିଡ଼ିଏଟଲି ସେ ଯେଉଁ ତାଙ୍କର ଆଟେଣ୍ଡାଣ୍ଟ ଥିଲେ ସେ ଆସିଲେ, ସେ ଆସିକି ଆମକୁ କହିଲେ କି ଆପଣ ଆସନ୍ତୁ ଆଉ ଆମ ପାଖରେ ଗୋଟେ ବେଡ଼୍ ଖାଲି ହେଇଯାଇଛି। ତ ସେଇଠୁ ପୁଣି ଆଡ଼ମିଟ୍ କଲୁ। ଆଉ ଆଜି ଜଗନ୍ନାଥଙ୍କ ଦୟାରୁ ମୋ ଜେଜେମା ବହୁତ ସୁସ୍ଥ ଅଛନ୍ତି, ଭଲ ବି ଅଛନ୍ତି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପିଲାଦିନୁ ଗାଉଥିଲେ ଗୀତ ଗୋବିନ୍ଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜାଣିନଥିଲେ ଜଗନ୍ନାଥ କିଏ। ସେ ସମଗ୍ର ସୃଷ୍ଟିର ଠାକୁର, ସମଗ୍ର ସୃଷ୍ଟିର ଠାକୁର। ସେ ମୋତେ ଆପଣେଇ ନେଲେ, ପାଖକୁ ଡାକିଲେ। ମୋର ତାଙ୍କ ଉପରେ ଭରସା ହିଁ ନଥିଲା, କିନ୍ତୁ ମୁଁ ତାଙ୍କୁ ନିଜକୁ ସମର୍ପି ଦେଇଥିଲି। ସେ ହେଉଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 2021 ମସିହାର ଘଟଣା। ମୁଁ ଯାଇଥାଏ ଶ୍ରୀମନ୍ଦିର। ତା ପୂର୍ବଦିନ ଥାଏ ଏକାଦଶୀ। ଏକାଦଶୀ ଥାଏ ମୋର ଉପବାସ। ତା ପରଦିନ ଅଖିଆ ପେଟରେ ମୁଁ ଯାଇଥାଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପେଟରେ ଭୋକ ଥାଏ, କିନ୍ତୁ ମନରେ ଥାଏ ଆଗେ ଶ୍ରୀଜୀଉଙ୍କୁ ଦର୍ଶନ କରିବି, ତାପରେ କିଛି ଆହାର ନେବି। ଜଗନ୍ନାଥ ବୁଝିପାରୁଥାନ୍ତି ମୋ ମନ କଥା ଆଉ କୋଳେଇ ନେଉଥାନ୍ତି ମୋତେ ତାଙ୍କ ପାଖକୁ। ମୁଁ ବସିଥାଏ କଳ୍ପବୃକ୍ଷ ତଳେ। ସେତିକି ବେଳେ ପାଖରେ ଆସିଗଲେ ପୂଜା ପଣ୍ଡା ଆଉ ପଚାରିଲେ, ମା ତୁ କିଛି ଖାଇଛୁ? ମୁଁ କହିଲି ନା।
ଗତକାଲି ମୋର ଏକାଦଶୀ ଥିଲା, ଆଜି ମୁଁ ଶ୍ରୀଜୀଉଙ୍କୁ ଦର୍ଶନ କରିବି, ତାପରେ କିଛି ଖାଇବି। ସିଏ ଆସିଗଲେ ମୋ ପାଖକୁ ତତ୍କ୍ଷଣାତ୍ ଆଉ ଦେଲେ ମୋତେ ତୁଳସୀ ଜଳ। କହିଲେ, ନେ ଆଗେ ତୁଳସୀ ଜଳ ପିଇଦେ, କାରଣ ଗତକାଲି ତୋର ଏକାଦଶୀ ଥିଲା। ମୁଁ ତୁଳସୀ ଜଳ ପିଇଦେଲି। ତାପରେ ସିଏ ଆଣି ମୋତେ ଭୋଗ ଦେଲେ, କହିଲେ, ନେ ଆକୁ ମଧ୍ୟ ଖାଇଦେ। ମୁଁ ଭୋଗ ମଧ୍ୟ ଖାଇଦେଲି। ତାପରେ ସିଏ ମୋତେ ଆଣିଦେଲେ ଖିଚୁଡ଼ି ଅନ୍ନ, କହିଲେ, ନେ ଆକୁ ମଧ୍ୟ ଖାଇଦେ। ମୁଁ ତାକୁ ମଧ୍ୟ ଖାଇଦେଲି। ଏମିତି ଗୋଟେ ପରେ ଗୋଟେ ଆହାର ମୋ ପାଖକୁ ଆସି ପହଞ୍ଚି ଯାଉଥାଏ। ମହାପ୍ରସାଦ ଯେତେବେଳେ ବାହାରେ ଦିନ 2:30 3ଟା ପାଖାପାଖି ସମୟ, ସେତେବେଳେ ମଧ୍ୟ ପ୍ରଥମ ମହାପ୍ରସାଦ ମୋତେ ଦେଇଛନ୍ତି ନନା। ମୋତେ ଏତେ ଖୁସି ଲାଗୁଥାଏ, ମୁଁ ଭାବୁଥାଏ ମୋର ଗତକାଲି ଏକାଦଶୀ ଥିଲା, ମୁଁ ତ ପ୍ରଭୁଙ୍କୁ କିଛି ବି ମାଗିନଥିଲି, ପ୍ରଭୁ କେମିତି ଜାଣିଲେ? ମୁଁ ନ ମାଗିବା ପୂର୍ବରୁ ସିଏ ମୋତେ ଆଣି ଦେଇଦେଲେ। କହିଲେ, ତୁ ମୋ ପାଖକୁ ଆସିଛୁ, ପେଟ ଭର୍ତ୍ତି ଖାଇକି ଯା, ତୋ ମନସ୍କାମନା ପୂର୍ଣ୍ଣ ହେବ, ତୋ ଦେହର ସବୁ ରୋଗ ମୁଁ ଦୂର କରିଦେବି। ଏମିତି ଗୋଟେ ଭାବନା ଥିଲା ତାଙ୍କ ସହିତ ମୋର। ସେଦିନ ମୋ ଆଖି ଛଳଛଳ ହେଇ ଆସିଥିଲା, କାରଣ ମୁଁ ଜାଣିନଥିଲି ସେ ହେଉଛନ୍ତି ସମଗ୍ର ସୃଷ୍ଟିର ଠାକୁର। ଖାଲି ଜାଣିଥିଲି ସେ ହେଉଛନ୍ତି ପୁରୀ ଶ୍ରୀମନ୍ଦିରର ଜୟ ଜଗନ୍ନାଥ। କିନ୍ତୁ ସେଦିନ ଯେତେବେଳେ ଏକାଦଶୀ ପରଦିନ ତାଙ୍କୁ ଦର୍ଶନ କଲି, ସେତେବେଳେ ମୋତେ ଲାଗିଲା ପ୍ରଭୁ ସତରେ ସମସ୍ତଙ୍କ ଡାକ ଶୁଣିପାରନ୍ତି, ସମସ୍ତଙ୍କୁ କଥା ବୁଝିପାରନ୍ତି, ସେଇଥିପାଇଁ ସେ ଅନ୍ତର୍ଯାମୀ ଭାବ ବିନୋଦିଆ ଠାକୁର। ଆଉ ମୁଁ ତାଙ୍କର ପ୍ରସାଦ ଖାଇସାରିଲା ପରେ ମୋ ଦେହରୁ ସବୁ ରୋଗ ମଧ୍ୟ ଦୂର ହୋଇଯାଇଥିଲା। ଆଜି ବି କହିବି, ସମସ୍ତଙ୍କୁ କହିବି, ଜୟ ଜଗନ୍ନାଥ, ତୁମରି ମନବାଞ୍ଛା ପୂର୍ଣ୍ଣ ହଉ, ତୁମ ପାଦ ପଦ୍ମ ତଳେ ମୋ ଜୀବନ ସମର୍ପି ଦେଉ, ଏତିକି କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଛାଡ଼ି ଦେଇ ନନ୍ଦିଘୋଷ। ଏମିତିକା ଭାଗ୍ୟ କାହାର ହେବ, ଠାକୁରଙ୍କୁ ବାଙ୍କି ମୁହାଣ ନେବ। ଏମିତିକା ଭାଗ୍ୟ କାହାର ହେବ, ଠାକୁରଙ୍କୁ ବାଙ୍କି ମୁହାଣ ନେବ। କାଳିଆ ଦେଇଛି ଶରଧା ଏଥିରେ ଭରି, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି, ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଆଣିଛି ମୁଁ ଏଇ ପସରାରେ ମୋର ଭରି, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି।
ଲକଡାଉନ୍ ସମୟରେ ଗୋଟେ ଛୋଟିଆ କଥାଟେ ଘଟିଥିଲା ମୋ ସହିତ। ମୋର ଝିଅ ବାହା ହେଇଛି। ସେ ଝିଅର ପ୍ରେଗନେଣ୍ଟ ସମୟରେ ସେ କହିଲା ହଠାତ୍, ବାପା ମୁଁ ଟିକେ ଅଭଡ଼ା ଖାଇବି ପୁରୀ ମନ୍ଦିରର। ମୁଁ କହିଲି ଲକଡାଉନ୍ ସମୟ, ମନ୍ଦିର ବନ୍ଦ ହେଇଛି, ଏବେ ତ ଅଭଡ଼ା ମିଳୁନି। ନା ନା, ମୋର ଟିକେ ଇଚ୍ଛା ଅଛି। ସେଠୁ ଘରେ ସମସ୍ତେ କହିଲେ, ବୋଉ ମିସେସ୍ କହିଲେ, ଆରେ ସେ କହୁଛି କ'ଣ କରିବା? ମୁଁ କହିଲି ଦେଖିବା। ମୋର ପୁରୀରେ ବଡ଼ଦାଣ୍ଡରେ ଗୋଟେ ସାଙ୍ଗ ଅଛି ସୁବାବିଲି, ସିଏ ସବୁ କଥାରେ ଯେତେବେଳେ ଯାହା ଜଗନ୍ନାଥଙ୍କ କଥା ମାନେ ସିଏ ମୋର ନିଶ୍ଚୟ ମୋ ସାଙ୍ଗରେ ଥାଏ। ମୁଁ ଫୋନ୍ କଲି, ଆରେ କ'ଣ କରିବା? ନା ଝିଅର ଇଚ୍ଛା ହେଇଛି ଖାଇବ, ଆଉ କ'ଣ କରିବା। ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ମନ୍ଦିର ବନ୍ଦ, ସବୁ ବନ୍ଦ, କିନ୍ତୁ ସେ ଯାହା ଯାହା କହିଥିଲା ମୁଁ ପ୍ରଭୁଙ୍କୁ ଡାକିକି କଟକରୁ ବାହାରିଲି, ପୁରୀରେ ପହଞ୍ଚିଲି। ପହଞ୍ଚିଲା ଭିତରେ ସେଦିନ ପ୍ରସାଦର କିଛି ବ୍ୟବସ୍ଥା ନଥିଲା ବୋଲି ମୁଁ ଶୁଣିଥିଲି, ସୁଭା ମୋତେ କହିଥିଲା। କିନ୍ତୁ ପହଞ୍ଚିଲା ପରେ ମନ୍ଦିର ପାଖରେ ଯାଇ ପହଞ୍ଚି ଆମେ ବହୁତ ଚିହ୍ନା ପରିଚୟ ଥିଲା, ଚିହ୍ନା ପରିଚୟକୁ ମୁଁ ଚିନ୍ତା ନ କରିକି ସେଠି ଯାଇକି ଠାକୁରଙ୍କୁ ଡାକିକିରି ଚେଷ୍ଟା କଲି ଅଭଡ଼ା ନେଇକି କେମିତି ଆସିବି। ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ମୋତେ ସେଦିନ ଅଭଡ଼ା ମିଳିଗଲା। ମୁଁ ଅଭଡ଼ା ଆଣିଲି ଏବଂ ଅଭଡ଼ା ଆଣିଲି ଖାଲି ନୁହେଁ ଆଜ୍ଞା, ସେଦିନ ଅଭଡ଼ା ବହୁତ ଭଲ ଥିଲା। ଆଉ ଯାହା ଯାହା ଆଇଟମ୍ ହୁଏ ମନ୍ଦିରରେ ସବୁ ଆଇଟମ୍ ମିଳିଗଲା ଏବଂ ସେ ଅଭଡ଼ାକୁ ଖାଇ ମୋ ଝିଅ ବହୁତ ଖୁସି ହେଲା। ଆଉ ସେଇଟା ବି ହେଉଛି ମୋ ପାଇଁ ଗୋଟେ ଜଗନ୍ନାଥଙ୍କ ପାଇଁ ମିରାକିଲ୍। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।